ହ୍ୟାଲୋ ଫ୍ରେଣ୍ଡମାନେ, ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଭଲ୍ ଥିବେ ବୋଲି। ଆର୍ ମୁଇଁ ବି ଭଲ୍ ଅଛେଁ। ଆର୍ ଦେଖୁନ୍, ଏଇଟା ହେଲା ବୁଧବାର ଦିନର ଭିଡ଼ିଓ। ମୁଇଁ ବୁଧବାର ଦିନ ଭିଡ଼ିଓ ନାଇଁ ଛାଡ଼ିଥିଲି, ସେଥିର୍ଲାଗି ବୋଲି ଶୁକ୍ରବାର ଦିନ ମୁଇଁ ଛାଡ଼ୁଛେଁ। କାଣା ଗୋଟେ ପ୍ରୋବ୍ଲେମ୍ ହେଲା, ସେଥିର୍ଲାଗି ମୁଇଁ ନାଇଁ ଛାଡ଼ଲି। ଆର୍ ଦେଖୁନ୍, ଏଇଟା ମୁଇଁ ପିଆଜ କାଟୁଛେଁ। ତିନିଟା ପିଆଜ ଆନିଛେ, ବଡ଼ ବଡ଼ ପିଆଜ। ଆଉ ମୁଇଁ ଚିକେନ୍ ଆନି କରିଛେଁ, ଚିକେନ୍ ଛୁଆମାନଙ୍କର ଲାଗି ରାନ୍ଧିଦେମି। ଆଉ ମୁଇଁ ଗୋଟେ ପାର୍ଟି ଘର ଯିମି, ସେଥିର୍ଲାଗି ମୁଇଁ ପୁରା ସଜବାଜ ହେଇଛେଁ ଦେଖୁନ୍। ଆଉ ଶାଢ଼ୀ ସୁଡ଼ା ପିନ୍ଧିକରି ରେଡ଼ି ହେଇକରି ଅଛେଁ। ରାତିର୍ 9:30 ହେଲାନ। ଆଉ ଏଇଟା ପିଆଜ କାଟୁଛେଁ, ଚିକେନ୍ ଇହାଦେ ବନେଇଦେମି ଛୁଆମାନଙ୍କର ଲାଗି। ଆଉ ଛୁଆମାନେ ଖାଇବେ। ଏଇଟା ତ ଶ୍ରାବଣ ମାସ ଲାଗିଯିବା, ସେ ତାର୍ ପରେ ଆର୍ ଖାଇ ନାଇଁ ହୁଏ, ସେଥିର୍ଲାଗି ବୋଲିକରି ଏଇଟା ଲାଷ୍ଟ ଆଜି ଖାଉଛନ୍ ଛୁଆମାନେ। ଆର୍ ଦେଖୁନ୍, ଏଇଟା ମୁଁ ମସଲା ବାଟବାର୍ ଲାଗି ଅଦା, ପିଆଜ, ଲେସୁନ୍ ସବୁ ଏଇଟା ଛଡ଼େଇକରି ମୁଇଁ ବାଟିଦେମି। ଆଉ ଧନିଆ ଜିରା ଗ୍ରାଇଣ୍ଡର୍ କରିକି ରଖିଛେଁ, ଶୁଖାଟା ପୁରା ପାଉଡ଼ର ବନେଇକରି ସେଠା ଅଛେ ଦେମିନ, ଆରୁ ନାଇଁ ଦିଏ ଏଥି ଧନିଆ ଜିରା ନାଇଁ ଦିଏ। ଆର୍ ଦେଖୁନ୍, ଏଇଟା ମୁଇଁ ତେଲ୍ ଟିକେ ଦେଇ ଦେଇଛେଁ, ସୋରିଷ ତେଲ୍। ଆଉ ଭଲ୍ କରି ସୋରିଷ ତେଲ୍ ଗରମ ହେଲା ଯାଇକରି। ଆର୍ ଦେଖୁନ୍, ଏଇଟା ଅଣ୍ଡା ମୁଇଁ ସିଝେଇ ଦେଇଛେଁ ଛୁଆମାନଙ୍କର ଲାଗି ଖାଇବେ ବୋଲିକରି। ଅଣ୍ଡା ଚାରିଟା, ଦୁଇ ଛୁଆ ଖାଇବେ। ଆଉ ଏଇଟା ମୁଇଁ ଛଡ଼େଇ ଦଉଛେଁ, ଦେଖୁନ୍ ତାର୍ ଛାଲିକେ। ଆଉ ଚଟନି ଅଛେ, ଟମାଟର ଚଟନି ଏଠି ଖାଇବେ। ଆଜି କେନ୍ତା ହେଲା ଯେ ମନ କଲେ ଖାଇମୁ ବୋଲିକରି, ସେଥିର୍ଲାଗି ସିଝେଇ ଦେଲି। ଆର୍ ଦେଖୁନ୍, ମୁଇଁ ଦୁଇ ପ୍ରକାର କରି ବନାସି, ସେଥିର୍ଲାଗି ବୋଲିକରି ମୁଇଁ ପହିଲା ଚିକେନ୍କେ ଭାଜି ଦେସି, କଞ୍ଚା କଞ୍ଚା ନାଇଁ ଥାଏ ଭିତରେ, ଆଉ ଭଲ୍ କରି ନୁନ୍ ହଳଦୀ ବି ଢୁକିଥିସି, ସେଥିର୍ଲାଗି ମୁଇଁ ଭାଜି ଦେସି ପହିଲା ଚିକେନ୍କେ। ଆର୍ ତାର୍ ପରେ ମସଲା କଷିକରି ଘାଏର୍ ପକାସି। ଆର୍ ଦେଖୁନ୍, ଏଇଟା ତାୱାତି ଅଧା କରୁଛେ ଆର୍ ଅଧା ଝୋଲ୍ କର୍ମି, ବେଶୀ ଝୋଲ୍ ନାଇଁ କରେ। ଝୋଲ୍ ଥିଲେ କାଣା କି କୁକୁରମାନଙ୍କ ଲାଗି ବି ସାନି କରି ଦେବାର୍ ପଡ଼୍ସି, ସେଥିର୍ଲାଗି ମୁଇଁ ଟିକେ ଝୋଲ୍ କର୍ସି। ଆଉ ଏଇଟା ତାୱା ଭଜା କରିଦେଇଛେଁ। ଆରୁ ଏଇଟା ଇଆଡ଼କେ ମୁଇଁ ମସଲା କଷୁଛେଁ। ଆର୍ ଏଇଟା ମୁଇଁ ବନେଇଦେମି ଆର୍ ଯିମି। ଆର୍ ବର୍ଷା ହଉଛେ, ସେଥିର୍ଲାଗି ବୋଲିକରି ନାଇଁ ଯିବା, ଟାକିଛେଁ, ବର୍ଷା କମିଲେ ଯିମି ବୋଲିକରି। ଆର୍ ବର୍ଷା ଥିଲେ କାଣା ଯିବ, କାହିଁ ତ ବାହାରି ନାଇଁ ହେବା। ଆଉ ଏଇଟା ମୁଇଁ ଶୁକ୍ରବାର ଦିନ ଭଏସ୍ ଓଭର୍ ଦଉଛେଁ, ଶୁକ୍ରବାର ଦିନ ମୁଇଁ ଛାଡ଼ମି। ଦେଖୁନ୍, ଏଇଟା ଲେସୁନ୍ ଗୋଟେ ଦେଇଛେ, ଗୋଟାଟା ପୁରା ଦେଇଛେ, ତେଲ୍ ତି ପୁରା ଦେଇଥିଲି ପକେଇ। ଏଟା ଭଲ୍ ଲାଗ୍ସି, ଲେସୁନ୍ ଦେଇକରି ବନାଲେ ବହୁତ ବଢ଼ିଆ ଲାଗ୍ସି। ଗୋଟାଟା ଦେଇଦେଲି, ନାଇଁ ଛଡ଼େନ ବୋଲିକରି। ଛାଲି ଥିଲେ ବି ଦେଲେ ଭଲ୍ ଲାଗ୍ସି, କିଛି ଏନ୍ତା ଖରାପ ନାଇଁ ଲାଗେ, ସିଝି ତ ଯିବା। ଆରେ ଦେଖୁନ୍, ଏଇଟା ବୁଧବାର ଦିନ ସଫା ସୁତୁରା କାମ, ଘରର ସଫା ସୁତୁରା ହେଇଛେ। ଆଉ ରନ୍ଧାବଢ଼ା ଭିଡ଼ିଓ ମୁଇଁ ନାଇଁ ଦେଇପାରିଲି, କାଏଁଥିର୍ ଲାଗି ରନ୍ଧାବଢ଼ା ଆଜି ନାଇଁ ଥାଇ ମୋର୍ ପାଖେ କିଛି, ଆଉ ସେଥିର୍ଲାଗି ବୋଲିକରି ମୁଇଁ ଦେଇ ନାଇଁ ପାରିଲି। ଆଉ ଦେଖୁନ୍, ଇହାଦେ କପଡ଼ା ଲତା ମାନେ ଯେନ୍ ଯେନ୍ଟା ଫାଟି ଫୁଟା ଯାଇଛେ, ସେଟା ମାନେ ମୁଇଁ ସିଲେଇ ସୁଲା ଦଉଛେଁ। କେନ ବଟନ୍ ନାଇଁନ, କେନର୍ ସିଲେଇ ଖୁଲି ଯାଇଛେ, କେନର୍ ଚେନ୍ ନାଇଁନ, ସେଟା ମାନେ ସବୁ ମୁଇଁ ଲଗଉଛେଁ ଛୁଆମାନଙ୍କରଟା। ଆଉ ଏଇଟା ତ ମା' ମାନଙ୍କର୍ କାମ୍ ଏ। ଦେଖୁନ୍, ଆଉ ଟେଲର୍ ଅଛେ ଯେ କାଁ କରବେ, ଖରାପ ଟେଲର୍ ଘିନଲି ବହୁତ ପଇସା ଦେଇକରି। ସେକେଣ୍ଡ ହ୍ୟାଣ୍ଡଟା ବି ଘିନଲି, ବହୁତ ପଇସା ନେଲା, ବାକି ଟେଲର୍ ଭଲଟା ନୁହେଁ, ଚଲେ ନାଇଁ, ବହୁତ ଟାଇଟ୍ ଲାଗ୍ସି। ଆଉ ଇହାଦେ ଦେଖୁନ୍, ଏଇଟା ସଫା ସୁତୁରା କାମ ଚାଲିଛେ ଘରେ। ସବୁ ଏଇଟା ବହି ବୁହା ପକେଇଛନ୍ ଛୁଆମାନେ, ରଖବେ ତାକର୍ ଥାକ୍ତି। କପଡ଼ା ଲତା ବି ସବୁ ପକା ହେଇଛେ, ନୁହେଁ ରଖୁଁ ରଖମୁ, ଅଧା ରଖା ହେଲାନ, ଅଧା ନୁହେଁ ରଖୁଁ। ଆର୍ ଦେଖୁନ୍, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରୁନ୍। ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରୁନ୍, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡକେ ସେୟାର କରୁନ୍। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି କରି କହୁନ୍ ମୋର୍ ଭିଡ଼ିଓ ଭଲ୍ ଲାଗୁଛି କି ନାଇଁ ଯେ। ଆର୍ ଦେଖୁନ୍, ଏଇଟା ମୁଇଁ ସଫାସୁତୁରା ସବୁ କରିସାରିଲିନ। ଆଉ ଏଇଟା ବେଡ଼ସିଟ୍ ବିଛେଇ ଦେଇଛେଁ, ଆଉ କପଡ଼ା ଲତା ମାନେ ବି ଚେତି କରି ରଖା ହେଲାନ। ଇହାଦେ ଝାଡ଼ୁ କରିଦେମି। କେତେ ମଇଲା ହେଇଥିଲା, ବହୁତ ମଇଲା। ମାସକେ ଘାଏ ନାଇଁ ସଫା କଲେ ଘର୍ ପୁରା ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମାସକେ ଥରେ ଲେଖା ମୁଇଁ ସଫା କର୍ସି। ଜାଲା ମାନେ ଟିକେ ଟିକେ ହେଇଥିଲା, ସେଟା ମାନେ ବି ଝାରିଦେଲି। ଦେଖୁନ୍, ଇହାଦେ ପୁରା ସଫା ସୁତୁରା ହେଇଗଲାନ। ଦେଖୁନ୍, ସବୁଆଡ଼େ କପଡ଼ା କୁପଡ଼ି ରଖିକରି ମୁଇଁ ସଫା କରିଦେଇଛେଁ। କପଡ଼ା ଲତା କାଚଲି ଆଜି, 2-3 ବାଲ୍ଟି କପଡ଼ା ଥିଲା, ସେଟା ବି କାଚଲି। ଦେଖୁନ୍, ଇହାଦେ ମୁଇଁ ଏଇଟା ଝାଡ଼ୁ କରିଦଉଛେଁ। ଆଉ ନାଇଁ ପୁଛେନ ଆଜି, କାଲ୍କେ ପୁଛମି, ଶନିବାର କାଲି ଅଛେ।
କାଲି ତ ପୁଛମି ଆର୍ ଆଜି କେତେ ପୁଛମି, ସେଥିର୍ଲାଗି ବୋଲିକରି ନାଇଁ ପୁଛିନ। ଲେଟ୍ ହେଇଯାଇଥିଲାନ, ସେଥିର୍ଲାଗି ମୁଇଁ ନାଇଁ ପୁଛି। ଆର୍ ଦେଖୁନ୍ କେତେ ମଇଲା ବାହାରୁଛେ ଯେ, ଆର୍ ଜାଲା ମାନେ ଟିକେ ଟିକେ ଲାଗିଛେ, ସେଟା ମୁଇଁ ଝାଡ଼ୁରେ ମାରି ଦଉଛେ। ବହୁତ ମଇଲା ହେଇଛେ। ମୁଇଁ ଆଜି ବ୍ରସ୍ ଫ୍ରସ୍ କିଛି ନାଇଁ କରବାର୍ ଥେ, ଏଇଟା କାମ କରା ଚାଲିଛି। ପୁରା କାମ କରୁ କରୁ ବହୁତ ଲେଟ୍ ହେଇଗଲା। ମୁଇଁ 4:30 ବଜେ ଭାତ ଖାଇଛେଁ ଦେଖୁନ୍। ଆଉ ଏଇଟା ଥିଲା ଭାତ, ସେ ଭାତ ଖାଇ ଦଉଛେଁ। ଆର୍ ଦାଇଲ ବି ଥିଲା, ଆର୍ କଖାରୁ ବଡ଼ି ମୋର୍ ମା ପଠେଇ ଦେଇଥିଲା, ଆର୍ ଲେମ୍ବୁ ମିର୍ଚା ନୁନ୍ ଚଟକି କରି ଖାଉଛେଁ। ଆର୍ ଦାଇଲ ବି ଲେମ୍ବୁ ଟିକେ ପକାଲି ଯେ ବଢ଼ିଆ ଲାଗଲା, ମିର୍ଚା ଗୋଟେ କୁଟିଦେଲି ଯେ। ଆର୍ ଦେଖୁନ୍ ଖାଉଛେଁ। ସକାଳୁ କିଛି ନାଇଁ ଖାଇଥି, ଘରର କାମ କବାର୍ କରୁଥିଲି, ସେଥିର୍ଲାଗି ମୁଇଁ ଖାଉଛେଁ। ଆର୍ ଦେଖୁନ୍, ଏଇଟା ମୁଇଁ କପଡ଼ା ଯେନ୍ଟା ଥିଲା ସେଟା ମୁଇଁ ଆଇରନ୍ ଦେଇ ଦଉଛେଁ, ହେନ୍ତା ଲୁଚକୁଚ ହେଇଯାଇଥିଲା, ସେଥିର୍ଲାଗି ବୋଲିକରି ମୁଇଁ ଆଇରନ୍ ଦଉଛେଁ ଆର୍ ରଖିଦେମି।